ସଂସ୍କାର ଦେଇଥିଲେ ଆଜି ଗୋଟେ ଝିଅ ବାହାରେ ରହିନଥାନ୍ତା କି ପୁଅ ଲଭ୍ ମ୍ୟାରେଜ୍ କରିନଥାନ୍ତା। ଗୋଟେ ଝିଅ ପ୍ରତି ଅନ୍ୟାୟ କାହିଁକି, କ'ଣ ପାଇଁ? ହ୍ୟାଲୋ, ହାଏ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ମୁଁ ମିଥୁନ କୁଆଲାଲମ୍ପୁର ମାଲେସିଆରୁ କହୁଛି। ଆଜିକି ଗୋଟେ କଥା ମାସେ ହେଲାଣି ଯେଉଁଟା ଚର୍ଚ୍ଚିତ, ସମସ୍ତେ ଜାଣିଛନ୍ତି। ତପସ୍ୱିନୀ ଆଉ ଡକ୍ଟର ସୁମିତଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି, ତାଙ୍କର ଜେଜେମା, ତାଙ୍କର ବାପା ଆଉ ଡକ୍ଟର ସୁମିତଙ୍କ ବିଷୟରେ। ଆଜିକି 3 ଦିନ ପରେ ଗୋଟେ ଘଟଣା ଘଟିଥିଲା, ଯେଉଁମାନେ କି ମହିଳାମାନେ ଆସି ତପସ୍ୱିନୀକି ସପୋର୍ଟ ଦେଇଥିଲେ। ତାଙ୍କର ଗୋଟେ ଫାଷ୍ଟ ଗେଟ୍ ଭାଙ୍ଗି ଫାଷ୍ଟ ଗେଟ୍ ଓପେନିଂ କରିଥିଲେ, ଯେଉଁଟାକି କାନ୍ଥି କହୁଛନ୍ତି, ସେଇଟା ବି ଘର ନୁହଁ। ସେ କାନ୍ଥିରେ ଆଶ୍ରୟ ଦେଇଥିଲେ, କାହିଁକିନା ଶୀତ ଥଣ୍ଡାରେ ସେ ମାସେ ହେଲାଣି ଥିଲେ। ସୋ ଏଇ ଗୋଟେ ଭିଡ଼ିଓ କହିବାକୁ ଆଜି ମୁଁ ଚାହୁଁଛି, ମନେ କଲି କି ତାଙ୍କର ଜେଜେମା ଯେତେବେଳେ କି ତପସ୍ୱିନୀ ତାଙ୍କର ଘର ସାମ୍ନା ଗେଟ୍କୁ ପଳେଇଲେ, ତାଙ୍କେ ଏବେ ଅସୁସ୍ଥ ହୋଇପଡ଼ିଲେ। ଜେଜେମା ନମସ୍କାର, ମୁଁ ଆପଣଙ୍କୁ କହୁଛି ଗୋଟେ କଥା। ଆପଣ ମୋ ଭିଡ଼ିଓ ଯଦି ଦେଖିବେ, କେତେ ଦୂର ଏଇଟା ସତ, କେତେ ଦୂର ମିଛ, ଆପଣ ମୋତେ ନିଶ୍ଚୟ ଜଣାଇବେ। ମା, ଆପଣ ତ ବହୁତ ମାନେ ବୟସରେ ବହୁତ ବଡ଼, ଆଉ ଆପଣ ବି ଗୋଟେ ନାରୀ। ଗୋଟେ ଝିଅ ପ୍ରତି ଅନ୍ୟାୟ କାହିଁକି, କ'ଣ ପାଇଁ? ସେଇ ବି ଗୋଟେ ଝିଅ। ଗୋଟେ ଝିଅ ଯଦି ମାସେ ହେଲାଣି ଗୋଟେ ପଦାରେ ଅଛି, ଆପଣଙ୍କୁ କେତେ ଦୂର ଠିକ୍ ଲାଗୁଛି? ହଁ, ଆପଣ ତ ଆଗରୁ ଅସୁସ୍ଥ ହେଇନଥିଲେ। ଆପଣ ଅସୁସ୍ଥତାକୁ ନେଇକି ମୁଁ ବି ଦୁଃଖିତ କି ଆପଣ ଶ୍ରୀ ଜଗନ୍ନାଥ ଆପଣଙ୍କୁ ମଙ୍ଗଳ କରନ୍ତୁ, ଭଲରେ ରୁହନ୍ତୁ, ନିଜ ବୋହୂକୁ ଘରକୁ ନିଅନ୍ତୁ ପ୍ଲିଜ୍। ଆପଣଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କରୁଛି, ବହୁତ ସମ୍ମାନ କରୁଛି, କାହିଁକିନା ନାରୀ ଗୋଟେ ପୁରୁଷ ସବୁବେଳେ ନାରୀକି ସମ୍ମାନ ଦେବା ନିହାତି ଦରକାର ଆଉ ଦେଉଥିବା ବି, କାହିଁକିନା ଆମର ଘରେ ବି ମା ଭଉଣୀ ଅଛି। ଆମେ ବି କାଲି ସକାଳୁ ମ୍ୟାରେଜ୍ କରୁ, ଆମର ବି ଝିଅ ହେବେ। ଆମର ଝିଅମାନଙ୍କୁ ଯଦି ଏସବୁ ପ୍ରଭାବ ପଡ଼ିବ, ସୋ ଆମେ କେତେ ଦୂର ଏସବୁ ଗ୍ରହଣ କରିବା? ଭଲ ନୁହଁ ଏଇଟା। ଆପଣ ଆପଣଙ୍କ ପୁଅକୁ ବୁଝାନ୍ତୁ, ନାତିକୁ ବୁଝାନ୍ତୁ, ନିଜ ନିଜ ପୁଅକୁ ନିଜେ ଗ୍ରହଣ କରି ଘରକୁ ନେଲେ ମୁଁ ବହୁତ ଖୁସି ହେଇ। ଆଉ ସମସ୍ତେ ଆମର ଯେଉଁ ଓଡ଼ିଶାବାସୀ ସମସ୍ତେ ଅପେକ୍ଷା କରିଛନ୍ତି ଏଇ ଜିନିଷଟା, କେବେ ତପସ୍ୱିନୀ ଆଉ ଡକ୍ଟର ସୁମିତ ମିଶିବେ, ସେମାନେ ଭଲରେ କେବେ ଘର ସଂସାର କରିବେ, ସମସ୍ତଙ୍କର ଆଶା ଅଛି। ସେ ଆଶାକୁ ରଖ, ଆଗକୁ କଥା ନିଅନି। ଆଉ ରହିଲେ ଡକ୍ଟର ସୁମିତଙ୍କର ବାପା। ଡକ୍ଟର ସୁମିତଙ୍କର ବାପା ବାପା ହିସାବରେ ତାଙ୍କର କିଛି କର୍ତ୍ତବ୍ୟ ନଥିଲା ସୁମିତଙ୍କ ପାଇଁ। କିଛି ସଂସ୍କାର, ଉଚ୍ଚ ସଂସ୍କାର ଟୋଟାଲି ଶିଖାଇ ନାହାନ୍ତି କି ତାଙ୍କେ ବି ସଂସ୍କାର ପରେ ମୋତେ ଲାଗୁନି। ତାଙ୍କେ ପଇସା ଦେଖାଉଛନ୍ତି, ଷ୍ଟାଟସ୍ ଦେଖାଉଛନ୍ତି, ସମ୍ମାନ ଦେଖାଉଛନ୍ତି, ପିଲାକୁ ପାଠ ପଢ଼େଇଛନ୍ତି, କିନ୍ତୁ ସଂସ୍କାର ଦେଇନାହାନ୍ତି। ସଂସ୍କାର ଦେଇଥିଲେ ଆଜି ଗୋଟେ ଝିଅ ବାହାରେ ରହିନଥାନ୍ତା କି ପୁଅ ଲଭ୍ ମ୍ୟାରେଜ୍ କରିନଥାନ୍ତା। ଆଜି ପୁଅ ଯଦି ଲଭ୍ ମ୍ୟାରେଜ୍ କରିଛି, ବାପାକୁ ଜଣେଇଥିଲେ, ବାପା ମୁଁ ବାହା ହେବି, ସବୁ କିଛି ଜଣେଇଥିଲେ। ମୁଁ ସବୁ ଦେଖିଛି ଭିଡ଼ିଓ, ତାଙ୍କର ଅଡ଼ିଓ ଭିଡ଼ିଓ ବି ଦେଖିଛି, ମୁଁ ସବୁ ଶୁଣିଛି। ସେଥିରେ ଜଣାପଡ଼ୁଛି ସୁମିତ ତପସ୍ୱିନୀକୁ କେତିକି ଭଲ ପାଉଛନ୍ତି ଆଉ ତାଙ୍କୁ କେତିକି ଭଲ ପାଇଥିବାରୁ ତାଙ୍କେ ରେଜିଷ୍ଟର ମ୍ୟାରେଜ୍ କରିଥିଲେ। ଘରେ ମାନେ ବାହାରେ ରଖିଥିଲେ। ତାପରେ ବାପା କହିଥିଲେ କି ଘରକୁ ଅଣାଯାଉ। ଘରେ ରହିଲା ପରେ କିଛି ଦିନ ପରେ କହିଥିଲେ କି ଆମେ ସମ୍ମାନ ସହ ଗୋଟେ ସମାଜକୁ ଦେଖିକି ଆମେ ମ୍ୟାରେଜ୍ କରୁ, ଏଇଟା କହିଥିଲେ। ଏତିକି ମୁଁ ଜାଣିଛି, ମୁଁ ଭଲ ଭାବରେ ଦେଖିଛି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।